ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦଳା ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ ଡଙ୍ଗରିପୁରୀ ଗାଁର କିଞ୍ଜୁ ବୋରିକା ଆଜକୁ ପ୍ରାୟ 32 ବର୍ଷ ହେବ ଜ୍ୱରରେ ପୀଡ଼ିତ ହୋଇ ଦୁଇଟି ଗୋଡ଼ ଅକାମୀ ହୋଇଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଚାଲିବାକୁ ସକ୍ଷମ ନଥିବାରୁ ଘର ଭିତରେ ଗୁରୁଣ୍ଡି ଗୁରୁଣ୍ଡି ସମସ୍ତ କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି।
ಫಸ್ಟ್ ಕೋಡ ಅಲ್ಕಲಿಕ್ಕೆ ಪುಲಾಯಿಸಿ ಬತ್ತೆ. ତାପରେ ସୁବେ ಅಂಗ ಕೈಯು ಸುಬ್ಬೆ ಬಚ್ಚೆ ತುತ್ತೆ ಪಗಡ ಲೆಗ್ಗಾಯಿಸಿ ನೊಂಬೆರಿ ಪೋಡತ್ತೆ ಆರು ನಿಂಗೊಲಿ ಅದಂದೆ ವಿಧಿ ವಿಧಿನೇ ದಿನ ನಿಂಗಿಂದಿ ದಿನ ವೀದಿ ಎಟ್ರೋ ದಿನ ಮುಲ್ನಿಂಗ ಮೂಲೆಲ್ದೆ ಅಸಿ ಡೊಚ್ಚನಗ.
ಸೀರಾ ಅಂಟಾಣ ಕೇವಲ ಬೋಲ.
ಹಾ, ದೊಚ್ಚನಗ ನಿಂಗೊ ಮೂಲೆಲ್ಲ ಬಸ್ಸ ಮೂಲೆಲ್ಲೆ ರೊಲಕ್ ನಿಕ್ತಿಹೆ ಬಸ್ಸ ಮತ್ತೆ se ninge mepol kosto ke seceka koste moste rolok nikta ningo lette vidal bole vidal batti sari dotti se ningol molelde.
ଠିକ ଅଛି।
ରହିବାକୁ ଭଲ ଘର ଖଣ୍ଡେ ନଥିବାରୁ ଭଙ୍ଗା ଘରେ ଜୀବନ ବିତାଉଛନ୍ତି। ପରିବାର କହିଲେ କିଞ୍ଜୁ ଓ ତାଙ୍କ ମାଙ୍କୁ ବୁଝାଏ। ତେବେ ଯେଉଁ ବୃଦ୍ଧା ମାଙ୍କୁ ସେ ଆଶ୍ରୟ ଦେଇଥାନ୍ତେ, ଆଜି ସେହି ବୃଦ୍ଧା ମାଙ୍କ ଆଶ୍ରିତ ଆଧାର କାର୍ଡ ନଥିବାରୁ ଖାଉଟି ଯୋଜନାରୁ ବଞ୍ଚିତ ଅବିବାହିତ ଥିବା ଯୋଗୁଁ ଅବିବାହିତ ଭତ୍ତା ପାଇବାକୁ ଯୋଗ୍ୟ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ 32 ବର୍ଷୀୟ ଭିନ୍ନକ୍ଷମ କିଞ୍ଜୁଙ୍କୁ।
ମୋ ନାଁ ଶମ୍ଭୁ ବରିକା, ଗ୍ରାମ ଡଙ୍ଗରବରି, ଅମ୍ବାଦୋଲା ପଞ୍ଚାୟତରୁ। ଯିଏ ଆମର କିଞ୍ଜୁ ବରିକାର ଯେତେ ଆମେ ପଞ୍ଚାୟତରୁ ଆମେ ଦୁଇଥର ନା ତିନିଥର ଆଣିଛୁ, ହେଲେ ବି ଆମକୁ ସରକାର ଗୋଟେ ସାହାଯ୍ୟ କଲେ ନା। ସେ ଏମିତିକି ତକି ତକି କରି କିଛି ଖାଇବାଟା ମିଳୁନାହିଁ କି କିଛି ନାହିଁ ତାଙ୍କର। ଆଉ ତାଙ୍କର ମା ତ ପାରିବ ନାହିଁ। ସେ ତାର ପୁଅ କହିଲେ ତାର ପୁଅ ବି ନେଇକି ନେଇକି ତକି ଗଲେଣି। ହେଲେ ସେ କାହିଁକି ନା ସରକାର ତାଙ୍କ ଆଧାର କାର୍ଡ଼ ଗୋଟେ କରିପାରୁନାହାନ୍ତି କି ତାଙ୍କର ଚାଉଳ ମିଳୁଛି କି ନା ମିଳୁଛି ସେଟା କହିପାରିବି ନାହିଁ। ତେଣୁ କିନା ସରକାରକୁ ଆମେ ଦାବି ରଖୁଛୁ ଯେ ଭତ୍ତା ଖଣ୍ଡେ ଏବେ ପର୍ଯ୍ୟନ୍ତ ମିଳୁନାହିଁ ସେଟା।
ତେବେ କାହାର ଦୃଷ୍ଟି ଏହି ଅସହାୟଙ୍କ ଉପରେ ପଡ଼ିନାହିଁ। ଭୋଟ ସମୟରେ ନେତାଠୁ ଆରମ୍ଭ କରି ପ୍ରଶାସନ ଅଧିକାରୀମାନେ ତାଙ୍କ ନିକଟରେ ପହଞ୍ଚିଥାନ୍ତି ଭୋଟ ଭିକ୍ଷା କରିବା ପାଇଁ। ଯେମିତି ଭୋଟ ସରିଯାଏ, କାହାର ଦେଖା ମିଳେନି, କିନ୍ତୁ ଭୋଟ ପରେ ସମସ୍ତେ ଅଲୋଡ଼ା ପାଲଟି ଯାଆନ୍ତି। ଗତ ପଞ୍ଚାୟତ ନିର୍ବାଚନରେ କିଞ୍ଜୁଙ୍କୁ ଭୋଟ କେନ୍ଦ୍ରକୁ ନେବା ପାଇଁ ପ୍ରଶାସନ ପକ୍ଷରୁ ହ୍ୱିଲ୍ ସାଇକେଲ ଓ ଆମ୍ବୁଲାନ୍ସର ସୁବିଧା କରାଯାଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। କିନ୍ତୁ ହ୍ୱିଲ୍ ଚେୟାର କିଞ୍ଜୁଙ୍କୁ ସାତ ସପନ। ଗତ ଦିନରେ ଭିନ୍ନକ୍ଷମ ଶିବିରରେ ଗ୍ରାମବାସୀଙ୍କ ସହାୟତାରେ କିଞ୍ଜୁ ନିଜର ଦୁଃଖ ଜଣାଇଥିଲେ। ପ୍ରତିଶ୍ରୁତି ପାଇ ଥକି ପଡ଼ିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଅବସ୍ଥାରେ କିଞ୍ଜୁଙ୍କ ମୌଳିକ ସୁବିଧା ବିଷୟରେ ଚିନ୍ତା କରିବା କ'ଣ ପ୍ରଶାସନର ଦାୟିତ୍ୱ ନୁହେଁ କି?
ବୋଲେ ସବୁଠୁ ଆମେ ଦେଖତେ ଆସୁଛୁ, ଦେଖିକିନା ଆସୁଛୁ, ଯେହେତୁ ତାର 20-25 ବର୍ଷ ତ ମିନିମମ୍ ବିତିଗଲାଣି, ସେମିତି ଏକା ରହୁଛି। ଆମେ କିଛି ବି ଦେଖୁଛୁ ସବୁ। ତାର ଭାଇ ଗୋଟେ ଅଛି, ସିଏ ଯାହା ବି ରୋଷେଇ ଫୋଷେଇ କରିକିନା ଦେଉଛି, ଆଉ ତାର ମା ଗୋଟେ ଅଛି, ସେ ରୋଷେଇ ଫୋଷେଇ କିଛି ଦେଉଛି। ଆଉ ଚାଲି ପାରୁନାହିଁ ତ ଉଠି ପାରୁନାହିଁ, କିଛି ନାହିଁ, ଗୋଡ଼ ହାତ ବି ତାର ଚାଲୁନାହିଁ ଟୋଟାଲି। ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ତ ସରକାରରୁ କିଛି ବି ତାକୁ ସୁବିଧା ଯଦି ସହଯୋଗ କରିଥାନ୍ତେ ସରକାର ବୋଲେ ଭଲ ହେଇଥାନ୍ତା।
ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି କିଞ୍ଜୁଙ୍କୁ ସମସ୍ତ ଯୋଜନା। ରାୟଗଡ଼ା ଆମ୍ବଦଳାରୁ ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।